ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଏଇଟା ଟାଇମ୍ ହେଉଛି ଆମର 9ଟା ହେଇଗଲାଣି। ମୋ ରୋଷେଇ ସାରିକିନା ଏଇଟା ସୁଟ୍ କରୁଛି। ଆଉ ଏଇଟା ହଜବେଣ୍ଡ କରିଡ଼ ଆଣିଥିଲେ ଆମର ମାର୍କେଟରୁ, ମଙ୍ଗଳବାର ମାର୍କେଟରୁ। ଆଉ ଏପଟେ ଦେଖନ୍ତୁ, ଏଇ ଏମିତି କରିଡ଼ ମିଳିଥାଏ ବିଡ଼ା ସହିତ। ଆଉ ଆମର ପଶ୍ଚିମ ଓଡ଼ିଶାରେ ତ ପୁରା କଟା ହେଇକରି ମିଳିଥାଏ। ତ ମୋତେ ବି ନୂଆ ଲାଗିଲା ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲି ଏମିତି ବିଡ଼ା, ତ ମୋତେ କାଟିବା ଆସୁନଥିଲା। ଦେଖନ୍ତୁ, ତା ସାଇଡ଼୍ ସାଇଡ଼୍ ଯେଉଁ ଚୋପା ଅଛି ନା, ସବୁ ସେ କଢ଼ା ହେଉଛି। ଆଉ ଏମିତି ଚକି ଚକିକି କାଟିକିନା ତାକୁ ଛୋଟ ଛୋଟ ଖଣ୍ଡ କରି କଟାଯାଏ। ଆଉ ଏଇଟା ସଙ୍ଗେ ସଙ୍ଗେ ରୋଷେଇ କରାଯାଏ। ମୁଁ କିପରି କ'ଣ ରୋଷେଇ କରାଯାଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜରେ କାଟି ଦେଉଛି। ତ ହଜବେଣ୍ଡ ବି ଅଛନ୍ତି, ସେ ବାଛିବେ ସବୁଥର, ଏମିତି କଟାକି ସେମିତି ସେ ଦେଖିକି ଆସିକି ଚେକ୍ କରୁଛନ୍ତି। ଦେଖନ୍ତୁ, ଆଉ ଆମ ପଶ୍ଚିମ ଓଡ଼ିଶା ଆଡ଼େ ତ ପୁରା ଛୋଟ ଛୋଟ ପତଲା ସରୁ ସରୁ କରି ମାର୍କେଟରେ ମିଳିଥାଏ, ସେଇଟା ଭଲ। ହେଲେ ଏପଟେ ନା ଏମିତି ବିଡ଼ା ସହିତ ମିଳିଥାଏ। ଆଉ ଏପଟେ ରଖିବେନି, ସଙ୍ଗେ ସଙ୍ଗେ ରୋଷେଇ କରାହେବ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଖାଇ ନ ହେବାଟା ବି ବାହାରିଲା, ତ ସେଟାକୁ ମୁଁ କାଢ଼ିଦେଲି। ଦେଖନ୍ତୁ, ଏମିତି ବଡ଼ ବିଚାର, ଏଇଟା ଗୋଟେ ରାତି ପାଣିରେ ପକାଇବାର ଅଛି। ତ ମୁଁ ସବୁକୁ କାଟି ଦେଉଛି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ, ବ୍ଲଗ୍, ମୋର ରୁଟିନ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ID ହେଉଛି ପ୍ରିୟଙ୍କା ପାତ୍ର, ସେମାନେ ଫଲୋ କରିପାରିବେ। ତ ଏବେ ନା ମୁଁ ଫ୍ରି ଅଛି, ଆଦିତ୍ୟ ଶୋଇନି। ଆଦିତ୍ୟ ଶୋଇଲେ କାଟିବି ବୋଲି ଭାବୁଥିଲି, ହେଲେ ସେ ଶୋଉନି। ତ ଲାଷ୍ଟକୁ ମୁଁ ବାଧ୍ୟ ହେଇକି 9ଟାରେ କାଟିଲି ରାତିରେ ବସିକି, ସବୁ କାମ ସରିଲାକୁ ଫ୍ରିରେ। ତ ଆଦିତ୍ୟ ବି ଅଛି। ତ ଦେଖନ୍ତୁ, ମୁଁ କାଟି ସାରିଲା ପରେ କ'ଣ କରୁଛି ୟାକୁ। ଆଉ ଯେଉଁ କହିବେନି କି ଯେ ଦେଶ ଯାଇ ସେ ଫଳଖାଇ, ତ ଦେଖନ୍ତୁ, ମୁଁ ନା ଏଠିକୁ ଆସିଲା ବେଳେ ଫାଷ୍ଟ ମୋତେ କରିଡ଼ ଇଚ୍ଛା ଲାଗୁନଥିଲା, ହେଲେ ମୋତେ ବି ପ୍ରିୟ ହେଇଗଲା। ଆମ ସେପଟେ କରିଡ଼ ମୋତେ ବହୁତ ଭଲ ଲାଗିବ। ପଶ୍ଚିମ ଓଡ଼ିଶାର କରିଡ଼ ନା ଗୋଟେ ସ୍ମେଲ୍ ଆସିବ ସେଇଟା, ଯେହେତୁ ସେମାନେ ବହୁତ ଦିନ ରଖିକି ତାକୁ ସିଝେଇ ଯେଉଁ ରଖିଥିବେ ନା, ତାର ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆସିବ। ହେଲେ ଏପଟ କରିଡ଼ ନା ସ୍ମେଲ୍ ଆସିବନି, ସଙ୍ଗେ ସଙ୍ଗେ ରୋଷେଇ କରିଦେବେ। ତ ମୋତେ ବି ମ୍ୟାନେଜ୍ କରିବାକୁ ପଡ଼ିଲା, ଯେ ଦେଶ ଯାଇ ସେ ଫଳଖାଇ ହେଇଗଲି ମୁଁ। ତ ଦେଖନ୍ତୁ, ସବୁକୁ କାଟିଦେବା। ତ କାଟି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ସବୁକୁ କାଟିଦେଲିଣି କରିଡ଼କୁ, କେତେ ଅଳ୍ପ ବାହାରିଲା। ଆଉ ଏଇଟା ନା ଯେଉଁ ଚାରିଟା ନା ଗୋଟେ ବିଡ଼ାକୁ 20 ଟଙ୍କା ମାର୍କେଟରେ। ଆହୁରି ପଛ ପଛକୁ ଟିକେ ଟିକେ ରେଟ୍ ହେବ, ଏବେ ଏବେ ଫାଷ୍ଟ ବାହାରୁଛି ନା। ତ ଏବେ ମୁଁ ୟାକୁ ପାଣି ପକାଇକି ପୁରା ଚୁନା ଚୁନା କରି ଦେଖନ୍ତୁ କାଟି ଦେଇଛି। ଆପଣ ଚାହିଁଲେ ଆହୁରି ଛୋଟ ଛୋଟ ଖଣ୍ଡ କରି କାଟିବେ। ତ ଏବେ ମୁଁ ଏଥିରେ ପାଣି ପକାଇବି। ପାଣି ପକାଇକି ମୁଁ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେଇକରି ଗୋଟେ ରାତି ରଖିଦେବି। ଏଇଟା ଆମେ ବୁଧବାର ଦିନ ସକାଳେ ରୋଷେଇ କରିବା। ତ ଦେଖନ୍ତୁ, ଆମର ଆଜି ହେଇଗଲାଣି ବୁଧବାର। ତ ମୁଁ ଘୋଡ଼ଣୀ କାଢ଼ି ଦେଉଛି, ଗୋଟେ ରାତି ରଖିଦେଇଛି। ଏବେ ମୁଁ ୟାକୁ ପ୍ରେସର କୁକର୍ରେ ସିଟି ମାରିବି। ଆଉ ମିଡ଼ିୟମରେ ଦେଇକି ଗ୍ୟାସ୍କୁ ଆମେ ତିନିଟା ହୁଇସିଲ୍ ଦେବା, ୟାକୁ ସିଝେଇବା। ତ ମୁଁ ଛାଣି ଦେଉଛି ଆମର କରିଡ଼କୁ। ଦେଖନ୍ତୁ, ଏବେ ଅଳ୍ପ ଲୁଣ ଦେବି ଏବଂ ଏଥିରେ ଆମର ସିଝିବା ପାଇଁ କରିଡ଼ ଅନୁଯାୟୀ ପାଣି ଏଡ଼୍ କରିବା ଏବଂ ଏବେ ମୁଁ ପ୍ରେସର କୁକର୍କୁ ବନ୍ଦ କରି ଆମର ଦେଇଦେବି। ଦେଖନ୍ତୁ, ପ୍ରେସର କୁକର୍ ତିନିଟା ହୁଇସିଲ୍ ଆସିଗଲାଣି। ଦେଖିବା ଆମେ ସିଝିଲା କି ନାହିଁ କରିଡ଼। ଦେଖନ୍ତୁ, ଆମ କରିଡ଼ ନା ବହୁତ ଭଲ ଭାବରେ ସିଝି ଯାଇଛି। ପୁରା ବେଶୀ ବି ସିଝେଇବା ନାହିଁ, ଯେହେତୁ ଆମେ ଭାଜିବାର ଅଛି। ଅଳ୍ପ ପରିମାଣରେ ଆମେ ତାକୁ ସିଝେଇବା। ଦେଖନ୍ତୁ, ଅଧ କଚି ଆମର ସିଝିଗଲାଣି। ଏବେ ମୁଁ ତାକୁ ଫୁଟଣ କରି ଭାଜିଦେବି। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ କଢ଼େଇ ନେଇଛି। ଆଉ କରିଡ଼ ଭଜା କରିବା ପାଇଁ କ'ଣ କ'ଣ ଦରକାର, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଶୁଖିଲା ମରିଚ, ରସୁଣ ଏବଂ ଭୃସଙ୍ଗ ପତ୍ର। ତ ଆମର କଢ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆମର ତେଲ ଆଡ଼୍ କରିବା। ଆପଣମାନେ ଥରେ ନିଶ୍ଚୟ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟ ଆସିଥାଏ ଏ କରିଡ଼ର ଖାଇବା ପାଇଁ। ଆଉ କେମିତି ଲାଗେ, ଯେଉଁମାନେ ଖାଇଛନ୍ତି ବି ସେମାନେ ଜଣେଇବେ, ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ବି କହିବେ। ଯେଉଁମାନେ ଖାଇନାହାନ୍ତି, ପ୍ଲିଜ୍ ସେମାନେ କରନ୍ତୁ। ହେଲା, ପୁରା ଆମର ତେଜ କରିଡ଼କୁ ଆମେ କିପରି ସଙ୍ଗେ ସଙ୍ଗେ ଖାଇପାରିବେ, ଆପଣମାନେ ଦେଖିବେ। ତ ଏବେ ଆମେ ଏଥିରେ ସୋରିଷ ଦେବା। ତେଲ ଗରମ ହେଲା ପରେ ସୋରିଷ ଫୁଟଣ, ଶୁଖିଲା ମରିଚ, ଆମର ରସୁଣ।
ଆପଣ ଚାହିଁଲେ ଏଥିରେ ଆମର କଞ୍ଚା ମରିଚ ବି ଦେଇପାରିବେ, ଭୃସଙ୍ଗ ପତ୍ର। ସବୁକୁ ମୁଁ ଭଲ ଭାବରେ ଟିକେ ଭାଜିଦେବି। ରସୁଣ ଆମର ରେଡ଼୍ ହେଲା ଯାଏଁ ଆମେ ଟିକେ ଭଲ ଭାବରେ ତାକୁ ଭାଜିଦେବା। ଦେଖନ୍ତୁ, ଆମ ରସୁଣ ରେଡ଼୍ ହେଇଗଲାଣି, ଆମର ଭଜା ଭଲ ଭାବରେ ହେଇଗଲାଣି। ଏବେ ଆମର ଯେଉଁ ସିଝା କରିଡ଼ାକୁ ମୁଁ ଏଥିରେ ଏଡ଼୍ କରିବି। ତାକୁ ଛାଣିକି ମୁଁ ଦେଇଦେଉଛି। ଦେଖନ୍ତୁ, ପାଣି ପକାଇବାନି, କରିଡ଼ାକୁ ଛାଣିକି ଏଥିରେ ଦେବା। ଏବେ ଦେଖନ୍ତୁ, ମୁଁ ଏବେ ଅଳ୍ପ ଲୁଣ ଦେଇଦେବି। ଯେହେତୁ ଆଗରୁ ଆମେ ଲୁଣ ଦେଇଥିଲା, ତ ଅଳ୍ପ ଦେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ମୁଁ ଏଥିରେ ଅଳ୍ପ ମରିଚ ଗୁଣ୍ଡ ଦେଇଛି, ଯେହେତୁ ମୁଁ ଶୁଖିଲା ମରିଚ ନେଇଛି। ତ ଆପଣଙ୍କୁ ରାଗ ଅନୁସାରେ ଆପଣମାନେ ନେଇପାରିବେ। ତ ଏବେ ଆମେ ଏହାକୁ ଭଲ ଭାବରେ ଟିକେ ଭାଜିଦେବା ସବୁକୁ। ତ କିଛି ସମୟ ଆମେ ଏହାକୁ ଏମିତି ଛାଡ଼ିଦେବା, ଅଧଘଣ୍ଟା ଯାଏଁ, ଏହାକୁ ଯେମିତି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ସବୁ ଗୋଲେଇକୁ ମୁଁ ଛାଡ଼ି ଦେଉଛି ଅଧଘଣ୍ଟା।
ଦେଖନ୍ତୁ, ଆମର ଅଧଘଣ୍ଟା ହେଇଗଲାଣି। ଆମର କରିଡ଼ା ଭଜା ବହୁତ ସୁନ୍ଦର ଭାବରେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଗରମ ଗରମ ଏହାକୁ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଶୁଖିଲା ମରିଚ, ଭୃସଙ୍ଗ ପତ୍ର ଆଉ ରସୁଣ ଦେଇକି ଭଜା ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ମୋତେ ନିଶ୍ଚୟ କହିବେ, ଗୋଟେ ଥର ଟ୍ରାଏ କରନ୍ତୁ। ତ ଆପଣମାନଙ୍କୁ ମୋର ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦିଅନ୍ତୁ। ତ ଆଜି ପାଇଁ ଏତିକିରେ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।